ରାଜ୍ୟରେ କରୋନାରେ ଆଜି 40 ଜଣଙ୍କର ମୃତ୍ୟୁ। ସେପଟେ ଦୈନିକ ସଂକ୍ରମଣରେ ସାମାନ୍ୟ ହ୍ରାସ। ଦିନକରେ 2912 ନୂଆ ପଜିଟିଭ ଚିହ୍ନଟ। ପଜିଟିଭିଟି ହାର 4.53କୁ ହ୍ରାସ। ଆଜି ଦେଶରେ ମଧ୍ୟ କରୋନା ସଂକ୍ରମଣ ଗ୍ରାଫ ନିମ୍ନଗାମୀ। 24 ଘଣ୍ଟାରେ 51,667 ପଜିଟିଭ ଚିହ୍ନଟ, 1329 ଆକ୍ରାନ୍ତଙ୍କ ମୃତ୍ୟୁ। ଏଯାଏଁ 30,79,48,744 ଡୋଜ୍ ଟିକାକରଣ। ମହାରାଷ୍ଟ୍ରରୁ ଆସିବ କି ଦେଶରେ ତୃତୀୟ ଲହର? ସପ୍ତାହେ ପରେ ପୁଣି ଉପର ମୁହାଁ ସଂକ୍ରମଣ। ଦିନକରେ 9844 ନୂଆ ଆକ୍ରାନ୍ତ, 197 ମୃତ୍ୟୁ। ସତର୍କ ରହିବାକୁ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ଆଜି ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଅପରାହ୍ନ 4ଟାରେ ବୋର୍ଡ ମୁଖ୍ୟାଳୟ ଓ ସନ୍ଧ୍ୟା 6 ପରେ ୱେବସାଇଟ୍ରେ ଉପଲବ୍ଧ ହେବ ରେଜଲ୍ଟ। କେତେ ସନ୍ତୁଷ୍ଟ କରୁଛି ବିକଳ୍ପ ମୂଲ୍ୟାୟନ? ଉତ୍କଣ୍ଠାରେ ପ୍ରାୟ 6.5 ଲକ୍ଷ ଛାତ୍ରଛାତ୍ରୀ। ଆଜି କୁଳପତି ସମ୍ମିଳନୀ। ଯୁକ୍ତ 3 ପରୀକ୍ଷା ପ୍ରସ୍ତୁତି ନେଇ ସମୀକ୍ଷା କରିବେ ଉଚ୍ଚଶିକ୍ଷା ମନ୍ତ୍ରୀ। ଭିଡିଓ କନଫରେନ୍ସିଂରେ ହେବ ବୈଠକ। କରୋନା ସ୍ଥିତିରେ ୟୁଜି ଓ ପିଜି ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ମଣ୍ଡିରେ ଧାନ ବିକ୍ରିରେ ଅବ୍ୟବସ୍ଥା ନେଇ ପ୍ରତିବାଦ। ସୁବର୍ଣ୍ଣପୁର ଜିଲ୍ଲା କଂଗ୍ରେସ ପକ୍ଷରୁ 11 ଘଣ୍ଟିଆ ବିନିକା ବନ୍ଦ ଡାକରା। ଟ୍ରାକ୍ଟରରେ ଧାନ ଲୋଡ କରି ତହସିଲ ଅଫିସ ଆଗରେ କର୍ମୀଙ୍କ ବିକ୍ଷୋଭ। ସ୍ନାନ ପରେ ଜ୍ୱରରେ ପୀଡ଼ିତ ଶ୍ରୀଜୀଉ, ଅଣସର ଘରେ ଚତୁର୍ଦ୍ଧା ମୂର୍ତ୍ତି। ଶ୍ରୀମନ୍ଦିରରେ ପଟିଦିଅଁ ପୂଜା ଆରମ୍ଭ। ଏପଟେ ବ୍ରହ୍ମଗିରି ଅଲାରନାଥ ପୀଠରେ ଚାଲିଛି ଅଣସର ନୀତିକାନ୍ତି। କରୋନା କଟକଣା ଯୋଗୁଁ ସାଧାରଣ ଦର୍ଶନ ବନ୍ଦ। ପୀଠରେ 144 ଧାରା। ଏବଂ ବଙ୍ଗୋପସାଗରରେ ସୃଷ୍ଟ ଟ୍ରପ୍ ଲାଇନ୍ ପ୍ରଭାବରେ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟାରେ କିଛି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଉପକୂଳ ସମେତ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ସମ୍ଭାବନା।